ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ଭେଣ୍ଡି ଭଜା, ଯାହାକୁ ଆପଣ ଅତି ସହଜ ଭାବରେ ଅଳ୍ପ ସମୟରେ ବନେଇ ପାରିବେ। ତା ଛଡ଼ା ଏହାକୁ ପଖାଳ ଭାତ, ଆପଣଙ୍କ ପସନ୍ଦିତା ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏହାକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଏଠି କିଛି ଭେଣ୍ଡି ନେଇ ନେବା। ଭେଣ୍ଡିକୁ ମୁଁ ଏଠି ଭଲକି ଧୋଇକି କ୍ଲିନ୍ କରି ନେଇଛି। ଧୋଇକି କ୍ଲିନ୍ କରିକି ମୁଣ୍ଡିକୁ କଟ୍ କରିନେଇଛି, ତା ସହିତ ପଛପଟକୁ ମଧ୍ୟ ଭଲକି କଟ୍ କରିନେଇଛି। ଏବେ ଆମେ ଭେଣ୍ଡିକୁ ଏମିତି ରଖିନେବା। ରଖିକି ମଝିରୁ ଆମେ ଛୁରୀରେ କଟ୍ କରିନେବା ବା ପନିକିରେ, ଯେମିତି ଭେଣ୍ଡି ଲାଗିକି ଥିବ ବା ଯୋଡ଼ି ହେଇକି ଥିବ, କେବଳ ମଝିରୁ ହିଁ କଟ୍ ହେଇକି ରହିବ। ତେବେ ଦେଖନ୍ତୁ, ଏଠି ମୁଁ ସବୁ ଭେଣ୍ଡିକୁ ବହୁତ ଭଲ ଭାବରେ ମଝିରୁ କଟ୍ କରିକି ରେଡ଼ି କରି ନେଇଛି। ମସଲାରେ ଆମେ ୟୁଜ୍ କରିବା ପୋସ୍ତ 1.5 ଚାମଚ, ତା ସହିତ ପିଆଜ ଫାଳେ, ରସୁଣ 7-8 ପାଖୁଡ଼ା, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ପାଇଁ, ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ, ତେଲ ଭାଜିବା ପାଇଁ ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲ୍ ନେଇ ନେବା ଆଉ ସବୁ ପୋସ୍ତ, ରସୁଣ, ପିଆଜକୁ ଦେଇ ନେବା। ଅଳ୍ପ କିଛି ପାଣି ଆଡ଼୍ କରିନେବା, ଯେମିତି ଗ୍ରାଇଣ୍ଡିଙ୍ଗ ହେଇକି ଗୋଟେ ଭଲ ପ୍ୟୁରି ହେଇଯିବ। ଏବେ ଦେଖନ୍ତୁ, ଏହାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେଇଛି। ବହୁତ ପତଳା ଆଉ ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏହା ହାତରେ ଖେଦଡ଼ା ଲାଗୁନାହିଁ। ତାକୁ ଗୋଟେ ପାତ୍ରରେ ଦେଇନେବା ବା ଗୋଟେ ପ୍ଲେଟ୍ରେ ଦେଇନେବା। ରଖିଥିବା ହଳଦୀ ଗୁଣ୍ଡକୁ ଏହା ଉପରେ ଏଡ଼୍ କରିନେବା। ତା ସହିତ ସ୍ୱାଦ ପାଇଁ ଲୁଣକୁ ମଧ୍ୟ ଦେଇନେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ଭଲକି ହାତ ସାହାଯ୍ୟରେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଭେଣ୍ଡିରେ ଏହାକୁ କଟିଂ ବା ଗୋଳେଇ ନେବା। ଏବେ ମୁଁ ଗୋଟେ ଗୋଟେ ଭେଣ୍ଡିକୁ ଗୋଳାଇକି ଦେଖେଇ ନେଉଛି। ପ୍ରଥମେ ଆମେ ମଝିରୁ ଏମିତି କରିନେବା, ତା ଉପରେ ଭିତରେ ମସଲାକୁ ପୁରାଇ ନେବା, ଉପର ପଟେ ମଖାଇ ନେବା। ଏହାକୁ ଭଲକି ମିକ୍ସ ମଖାଇ ନେବା, ଯେମିତି କଟିଂ ଭଲ ଦେଖାଯିବ, ଭାଜିଲା ପରେ ସୁନ୍ଦର ଦେଖାଯିବ। ସେହିପରି ଭାବରେ ମୁଁ ଆଉ ଗୋଟେକୁ ମଧ୍ୟ ରେଡ଼ି କରି ନେଉଛି। ଏହାକୁ ଏହିପରି ଭାବରେ ଯେତେ ଅଧିକ ମସଲା ଦେଇକି କରିବେ, ସେତେ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ସବୁ ଭେଣ୍ଡିକୁ ମଧ୍ୟ ସେହିପରି ଭାବରେ ମିକ୍ସ କରିକି ରେଡ଼ି କରିନେଇଛି। ଏହାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଏହା ଭିତରେ ଗୋଟେ ତାୱା ବସେଇ ନେଇଥିଲି, ତାୱାକୁ ଗରମ ହେବା ପାଇଁ ଦେଇ ଦେଇଥିଲି। ତାୱା ଗରମ ହେଲା ପରେ ଆମେ ଏଠି ପତଳା ତେଲ ବା ସୋରିଷ ତେଲ ଯଦି ଆପଣ ୟୁଜ୍ କରିବେ, ତେବେ ଏହାକୁ ଏଡ଼୍ କରିନେବା। ଗରମ ହେଲା ପରେ ଆମେ ଏଇଠି ଭେଣ୍ଡିକୁ ଗୋଟେ ଗୋଟେ କରି ଏହା ଉପରେ ଏଡ଼୍ କରିନେବା। ଏବେ ଏଥିରେ ଆମେ ସବୁ ଭେଣ୍ଡିକୁ ଭଲ ଭାବରେ ଫାଙ୍କା ଫାଙ୍କା କରିକି ଏଡ଼୍ କରିନେବା। ଏଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ ଢାଙ୍କିକି 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି ଆଉ ତଳପଟ ବଢ଼ିଆ ଭଲ କି ଗୋଲ୍ଡେନ୍ କଲର୍ ଆସିଗଲାଣି। ତେବେ ଏହାକୁ ଆମେ ଖୁସୁଣି ସାହାଯ୍ୟରେ ଆସ୍ତେ ଆସ୍ତେ ଅଲଟାଇ ନେବା। ଅଲଟାଇଲା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ ଏହାକୁ ଅଲଟାଇ ନେବା। ଏବେ ଏହାକୁ ବହୁତ ଭଲ ଭାବରେ ଅଲଟାଇ ନେଇଛି। ଅଲଟାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ 2ରୁ 3 ମିନିଟ୍ ପାଇଁ, ଯେମିତି ଉଭୟ ପଟ ଭେଣ୍ଡିର କଲର୍ ସେମ୍ ଆସିବ, ସେ ଯାଏଁ ଏହାକୁ ଭାଜି ନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଭେଣ୍ଡି ଉଭୟ ପଟୁ ଗୋଲ୍ଡେନ୍ କଲର୍ ହେଇଯାଇଛି ବା ଭଲ କଲର୍ ଆସିଯାଇଛି ଆଉ ଭେଣ୍ଡି ମଧ୍ୟ ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ତେବେ ଆମର ଭେଣ୍ଡି ଭାଜା ରେଡ଼ି। ଏବେ ଏହାକୁ ମୁଁ ବହୁତ ଭଲ ଭାବରେ ସର୍ଭ କରି ନେଇଛି। ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଯିବ। ଯଦି ପସନ୍ଦ ଆସିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତା ସହିତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ପୁଣି ଦେଖା ହେବ ଏମିତି ଇଜି, ଟେଷ୍ଟି, ସୁନ୍ଦର ସୁନ୍ଦର ରେସିପି ସହିତ। ସେ ଯାଏଁ ବାଏ ବାଏ।